ଲୋକ ହେଇଟା କେମିତି ଉଠେଇଲା।
ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବର୍ଷାରେ ବେହାଲ ହୋଇପଡ଼ିଛି ଢେଙ୍କାନାଳ। ତେବେ ପରଜଙ୍ଗ ବ୍ଲକ ଚାନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ବତାସିଂ ନାଳ ଉପରେ ହୋଇଥିବା ଆପ୍ରୋଚ ରୋଡଟି ବର୍ଷା ଜଳରେ ଧୋଇ ହୋଇଯିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ପଣ୍ଡୁଆରୁ ଭାଲୁମୁଣ୍ଡା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଏଥିରେ କାମାକ୍ଷାନଗର ଓ ପରଜଙ୍ଗ ବ୍ଲକର ଆଖପାଖ 10ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେପଟେ ବତାସିଂ ଗାଁ ଜୋର ଉପରେ ନିର୍ମାଣ ହେଉଥିବା ବ୍ରିଜର ମନ୍ଥର କାର୍ଯ୍ୟ ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପଣ୍ଡୁଆ ଭାଲୁମୁଣ୍ଡା ଭାୟା ସାଆନ୍ଦାକୁ ସଂଲଗ୍ନ କରୁଥିବା ଏହି ପୂର୍ତ୍ତ ବିଭାଗର ରାସ୍ତାଟିରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ତେବେ ବତାସିଂ ଗାଁ ଜୋରରେ ପ୍ରାୟ 5 ଫୁଟ ଉଚ୍ଚର ପାଣି ଚଳାଚଳ ହେଉଥିବାରୁ ଆପ୍ରୋଚ ରୋଡଟି ଧୋଇ ହୋଇଯାଇଛି। ତେଣୁ ଏନେଇ ସ୍ଥାନୀୟ ପ୍ରଶାସନ ଓ ଠିକାଦାର ଯଥାଶୀଘ୍ର ପଦକ୍ଷେପ ନେବା ଅତି ଜରୁରୀ ହୋଇପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।